ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଆମେ ଯିବା ଢେଙ୍କାନାଳର ଦ୍ୱିତୀୟ ଘଟଗାଁ ରୂପେ ପରିଚିତ ଗଡ଼ଖଙ୍କିରା ମା ତାରିଣୀ ପୀଠ। ଏହାକୁ ଦୂରତା କପିଳାସ ଠାରୁ ମାତ୍ର 30 କିଲୋମିଟର ହୋଇଥିଲା ବେଳେ କଟକରୁ 40 କିଲୋମିଟର ଏବଂ ଚଣ୍ଡିଖୋଲ ମହାବିନାୟକ ଠାରୁ ମାତ୍ର 18 କିଲୋମିଟର। ବନ୍ଧୁମାନେ, ଆମେ ଆସି ଏବେ ପହଞ୍ଚିଗଲେ। ଦେଖନ୍ତୁ, ଦେଓଗାଁ ପଟୁ ଆସିଲା ବେଳକୁ ଟାଙ୍ଗିଗଲା ବାଟରେ ଏଇଠି ଲେଖା ହେଇଛି ମା ତାରିଣୀ ଗଡ଼ଖଙ୍କିରା ପୀଠ। ଏଇଠୁ 6 କିଲୋମିଟର ଗଡ଼ଖଙ୍କିରା ପୀଠ। ଆପଣ ଟାଙ୍ଗି ପଟୁ ଆସିଲା ବେଳକୁ ଡାହାଣ ପଟେ ପଡ଼ିବ, ଦେଓଗାଁ ପଟୁ ଆସିଲା ବେଳକୁ ବାମ ପଟେ ପଡ଼ିବ। ଚାଲନ୍ତୁ ଯିବା। ବନ୍ଧୁମାନେ, ମୁଁ ଆସି ଏବେ ପହଞ୍ଚିଗଲି ଗଡ଼ଖଙ୍କିରା ପୀଠରେ, ଗଡ଼ଖଙ୍କିରା ମା ତାରିଣୀଙ୍କ ପୀଠରେ। ଦେଖନ୍ତୁ କେଉଁଭଳି ଭାବରେ ଲୋକମାନଙ୍କର ସବୁ ଗାଡ଼ି ଏଠି ଥୁଆ ହେଇଛି। ଏମାନେ ସମସ୍ତେ ଆସିଛନ୍ତି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ବାଇକ୍ ତାଙ୍କର ଏଇ କଡ଼ରେ ଥୁଆ ହେଇଛି। ଏହି ଗଡ଼ଖଙ୍କିରା ଗ୍ରାମର ଜଣେ ବ୍ୟକ୍ତି ସ୍ୱପ୍ନାଦେଶ ପରେ ମନ୍ଦିର ତିଆରି ପାଇଁ ଗ୍ରାମବାସୀମାନେ 108 କଳସ ଧରି ମାଆଙ୍କ ପୀଠ ଘଟଗାଁ ଠାରୁ ଆଜ୍ଞାମାଳ ଆଣିଥିଲେ। ଦେଖନ୍ତୁ, ତାରିଣୀଙ୍କ ଘଟଗାଁ ଗଡ଼ଖଙ୍କିରା ତାରିଣୀ ଆଗରେ ଏଇଠି ଗୋଟେ ଶିବ ମନ୍ଦିର ଅଛି। ଏଇଠି ପ୍ରସିଦ୍ଧ ଗଡ଼ଖଙ୍କିରା ତାରିଣୀ ମାଆଙ୍କ ମନ୍ଦିର ଆଗରେ ଠିକ୍ ଗଡ଼ଖଙ୍କିରାର ଶିବ ମନ୍ଦିର। ତାର ଏଇଠି ବାଁ ପଟେ ମନ୍ଦିର ହେଲା ଦିନଠୁ କିଛି ଛୋଟ ମୋଟ ଛୋଟିଆ ବଜାରଟେ ତିଆରି ହେଇଛି। ଏଠି କିଛି ଦୋକାନ ହେଇଛି। ଏଇଠି ମାଆଙ୍କର ଏଇଠି ପୂଜା ସାମଗ୍ରୀ ବିକ୍ରି ହେଉଛି। ଏଇଠି ଦେଖନ୍ତୁ, ନଡ଼ିଆ ଫଡ଼ିଆ ଏଠି ସମସ୍ତେ ଭାଇ ତାଙ୍କର ରଖିଛନ୍ତି। ଇଏ ହେଲା ଗଡ଼ଖଙ୍କିରା ମାଆଙ୍କର ପୀଠସ୍ଥଳ, ମା ତାରିଣୀ ପୀଠସ୍ଥଳ, ଦ୍ୱିତୀୟ ଘଟଗାଁ ତାରିଣୀ ପୀଠସ୍ଥଳ। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ସିଧା ମାଆଙ୍କ ମନ୍ଦିର ଦେଖାଯାଉଛି। ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା। କେତେ ଭକ୍ତ ଦେଖନ୍ତୁ ସବୁ ଆସିଛନ୍ତି, କେତେ କାହୁଁ କୁଆଡ଼ୁ ଦୂରରୁ ସବୁ ଭକ୍ତ ଆସିଛନ୍ତି। ଚାଲନ୍ତୁ ଯିବା, ମାଆଙ୍କର ଆଶୀର୍ବାଦ ଟିକେ ନେବା। କେତେ ସୁନ୍ଦର ଲାଗୁଛି ପରିବେଶଟି। ପାହାଡ଼ ପାଦଦେଶରେ ଏଇ ମନ୍ଦିରଟି ତିଆରି ହେଇଛି। 2008ରୁ କାମ ଆରମ୍ଭ ହୋଇଥିଲା ଏବଂ 2012 ମସିହାରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଭକ୍ତଙ୍କ କହିବା ଅନୁଯାୟୀ ମାଆଙ୍କ ଶରଣକୁ ଆସିଲେ ମା କାହାକୁ କେବେ ନିରାଶ କରନ୍ତି ନାହିଁ। ମାଆଙ୍କର ମନ୍ଦିର ପ୍ରାଙ୍ଗଣରେ ଏକ ସୁନ୍ଦର ଆନନ୍ଦ ବଜାର ମଧ୍ୟ ଅଛି। ସେଠାରେ ଆପଣ ମା ତାରିଣୀଙ୍କର ସୁସ୍ୱାଦୁ ବ୍ୟଞ୍ଜନ ଭୋଜନ କରିପାରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ମନ୍ଦିରଟିଏ ତିଆରି ହେଇଛି ମାଆଙ୍କର। ଏଇଠି ଡାହାଣ ପଟେ ଯଜ୍ଞ ମଣ୍ଡପ। ଏହି ଗଡ଼ଖଙ୍କିରା ମା ତାରିଣୀଙ୍କର ବଡ଼ ପର୍ବ ହେଲା ଦଶହରା ପର୍ବ ଏବଂ ପଣା ସଂକ୍ରାନ୍ତି ପର୍ବ। ପଣା ସଂକ୍ରାନ୍ତିରେ ମାଆଙ୍କର ବିରାଟ ବଡ଼ ଧୁମଧାମରେ ପୂଜା ଆୟୋଜନ ହୁଏ ଏବଂ ଦଶହରାରେ ପୂଜା ମଧ୍ୟ ହୁଏ। ଦେଖନ୍ତୁ, ମାଆଙ୍କର କେଡ଼େ ସୁନ୍ଦର ମନ୍ଦିରଟି ତିଆରି ହେଇଛି। ଏଇ ଯେଉଁ ଚକଟି ଆପଣ ଦେଖୁଛନ୍ତି, ଇଏ ରଥଯାତ୍ରା ଯେତେବେଳେ ନବକଳବର ହେଇଥିଲା, ପୁରୀ ରଥଯାତ୍ରାର ଜଗନ୍ନାଥଙ୍କ ରଥ ଚକ। ଚାଲନ୍ତୁ ଯିବା, ମାଆଙ୍କର ମନ୍ଦିର ଯାଇ ମାଆଙ୍କୁ ଟିକେ ଦର୍ଶନ କରିବା। ଦେଖନ୍ତୁ, କେତେ ଭକ୍ତ ସବୁ ଆସିଛନ୍ତି, କାହୁଁ କେତେ ଦୂରରୁ ସମସ୍ତେ ଆସିଛନ୍ତି ମାଆଙ୍କର ଟିକେ ଦର୍ଶନ କରିବା ପାଇଁ। କୁହାଯାଏ, ମାଆଙ୍କ ପାଦଦେଶକୁ ଯେଉଁମାନେ ଆସନ୍ତି, ଯେଉଁ ଭକ୍ତମାନେ ଆସନ୍ତି, ମାଆଙ୍କୁ ଟିକେ ଡାକିଦେଲେ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହେଇଯାଏ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଏ। ମା କାହାକୁ କେବେ ନିରାଶ କରନ୍ତି ନାହିଁ। ଦେଖନ୍ତୁ, କେଉଁଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଚାଲନ୍ତୁ ଯିବା ମାଆଙ୍କର, ସିଧା ଯାଇ ମାଆଙ୍କୁ ଦର୍ଶନ କରିବା।
ବନ୍ଧୁମାନେ, ଚାଲନ୍ତୁ ଯିବା ଦେଖିବା ଗଡ଼ଖଙ୍କିରା ମା ତାରିଣୀଙ୍କ ପ୍ରାଙ୍ଗଣରେ ଆଉ କ'ଣ କ'ଣ ସବୁ ମନ୍ଦିର ଅଛି। ଚାଲନ୍ତୁ। ମାଙ୍କ ପ୍ରାଙ୍ଗଣରେ ଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମନ୍ଦିର। ଇଏ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମନ୍ଦିରଟିଏ ବି ଅଛି। ଜୟ ଜଗନ୍ନାଥ। ବନ୍ଧୁମାନେ, ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର ପରେ ଆଉ କ'ଣ କ'ଣ ସବୁ ମନ୍ଦିର ଅଛି ଗଡ଼ଖଙ୍କିରା ମାଙ୍କ ପ୍ରାଙ୍ଗଣରେ, ମା ତାରିଣୀ ମାଙ୍କ ମନ୍ଦିରର ପ୍ରାଙ୍ଗଣରେ। ହନୁମାନ ମନ୍ଦିର ଲେଖା ହେଇଛି। ଜୟ ବଜରଙ୍ଗବାଲି। ଚାଲନ୍ତୁ ଯିବା, ଶ୍ରୀ ମହାବୀର ହନୁମାନଙ୍କୁ ଦର୍ଶନ କରିବା। ଜୟ ମହାବୀର, ଜୟ ହନୁମାନ। କେତେ ସୁନ୍ଦର ଭାବରେ ମନ୍ଦିରଟି ଦେଖାଯାଉଛି। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଦେଖନ୍ତୁ କେଉଁଭଳି ଭାବରେ ଜୟ ବଜରଙ୍ଗବାଲି, ଜୟ ହନୁମାନଙ୍କର, ମହାବୀରଙ୍କର ମନ୍ଦିରଟି ତିଆରି ହେଇଛି। ଜୟ ବଜରଙ୍ଗବାଲି। ଚାଲନ୍ତୁ ଯିବା, ଆଉ କ'ଣ କ'ଣ ମନ୍ଦିର ସବୁ ଅଛି ବୁଲି ଦେଖିବା। ବନ୍ଧୁମାନେ, ଇଏ ହେଉଛି ଗଡ଼ଖଙ୍କିରା ମା ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଥିବା ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ରାଧାକୃଷ୍ଣ ପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏହି ମନ୍ଦିରରେ ରାଧା ଓ କୃଷ୍ଣଙ୍କର ମୂର୍ତ୍ତିଟି ପୂଜା ପାଉଛି। ଇଏ ହେଉଛନ୍ତି ନନା, ମାନେ ନନା ପାଦୁକ ଦେଉଛନ୍ତି ତାଙ୍କ ଭକ୍ତମାନଙ୍କୁ। ଦେଖନ୍ତୁ କେଉଁଭଳି ଭାବରେ ମନ୍ଦିରରେ ରାଧା ଓ କୃଷ୍ଣଙ୍କର ମୂର୍ତ୍ତି ପୂଜା ପାଉଛି। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ବନ୍ଧୁମାନେ, ଚାଲନ୍ତୁ ଦେଖିବା ଏହି ମନ୍ଦିର ପ୍ରାଙ୍ଗଣରେ ଆଉ କ'ଣ କ'ଣ ସବୁ ମନ୍ଦିର ଅଛି। ଏହି ଘରଟି ହେଉଛି ଆନନ୍ଦ ବଜାର ଯେଉଁ ମନ୍ଦିର ପ୍ରାଙ୍ଗଣରେ ଅଛି। ଆନନ୍ଦ ବଜାରରେ ଯେଉଁ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି, ସେ ପ୍ରସାଦଟି ଏଇ ଘରେ ତିଆରି ହୁଏ। ଇଏ ହେଉଛି ଏଇ ଘରେ ଆପଣ ଆ ତଳେ ବସିକିରି ପ୍ରସାଦ ସେବନ କରିବେ। ଦେଖନ୍ତୁ ମନ୍ଦିରର ଦୂରରୁ କିଭଳି ଭାବରେ ଦେଖାଯାଉଛି, କେଡ଼େ ସୁନ୍ଦର ଦେଖାଯାଉଛି ମାଆଙ୍କ ମନ୍ଦିରଟି। ଚାଲନ୍ତୁ ତଳକୁ ଯିବା ଏବଂ ଦେଖିବା କେଉଁଭଳି ଭାବରେ ଆନନ୍ଦ ବଜାରର ଏ ଘରଟି ତିଆରି ହେଇଛି, ଯେଉଁଠି ଆପଣମାନେ ବସି ପ୍ରସାଦ ସେବନ କରିବେ। ଆପଣ ଏହି ଆନନ୍ଦ ବଜାରରେ ମା ତାରିଣୀଙ୍କ ସୁସ୍ୱାଦୁ ଭୋଜନ, ସୁସ୍ୱାଦୁ ବ୍ୟଞ୍ଜନ ଭୋଜନ କରିପାରିବେ। ଦେଖନ୍ତୁ ଏଭଳି ଘରଟି ଅଛି। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ମାଆଙ୍କର ଯଜ୍ଞ ମଣ୍ଡପ। ଯେତେବେଳେ ପୂଜା ହୁଏ, ଦଶହରା ପୂଜା, ପଣା ସଂକ୍ରାନ୍ତି ପୂଜା, ଏଇଠି ମାଆଙ୍କର ଯଜ୍ଞ କରାହୁଏ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଏଇ ମଣ୍ଡପଟି। ମନ୍ଦିର ପରିସରରେ ସୁନ୍ଦର ରଖନ୍ତୁ। ଇଏ ହେଉଛି ମାଆଙ୍କର କଳ୍ପବୃକ୍ଷ। ଏଇଠି କିଛି ଭକ୍ତମାନେ ବସିଛନ୍ତି। ଦେଖନ୍ତୁ ମାନସିକ ପୂରଣ ପାଇଁ କେଉଁଭଳି ଭାବରେ ଭକ୍ତମାନେ ଏଠି ନାଲିର ଛିଟକନା ଆଉ କାଚ ଏ ଗଛରେ ବାନ୍ଧିଛନ୍ତି ମାନସିକ ପୂରଣ ପାଇଁ। ଏହା ହେଉଛି ମାଆଙ୍କର କଳ୍ପବୃକ୍ଷ। କେଡ଼େ ସୁନ୍ଦର ଲାଗୁଛି ଏଇ ବୃକ୍ଷଟି। ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଏହି ସୁନ୍ଦର ତୁଳସୀ ଗଛଟି ପୂଜା ପାଉଛି। ଏହି ଗଡ଼ଖଙ୍କିରା ତାରିଣୀ ମନ୍ଦିରରେ ସବୁଠୁ ବଡ଼ ପର୍ବ ହେଲା ଦଶହରା ପର୍ବ ଓ ପଣା ସଂକ୍ରାନ୍ତି ପର୍ବ। ଏହି ମନ୍ଦିରରେ ସକାଳ ଧୂପରେ ଉଖୁଡ଼ା ଭୋଗ କରାଯାଏ ଏବଂ ମଧ୍ୟାହ୍ନ ଧୂପରେ ଅନ୍ନ ଭୋଗ କରାଯାଏ ଏବଂ ସନ୍ଧ୍ୟା ଆଳତିରେ ଉଖୁଡ଼ା ସହ ଫଳମୂଳ ଭୋଗ ହୋଇଥାଏ। କେଡ଼େ ସୁନ୍ଦର ହେଇଛି ଏଇ ମନ୍ଦିରଟି, ଅତ୍ୟନ୍ତ ମନୋରମା ହେଇଛି ଏଇ ଜାଗା ଖଣ୍ଡିକ। ଜାଗାଟି ଅତ୍ୟନ୍ତ ଭାବରେ ପରିଷ୍କାର ପରିଚ୍ଛନ୍ନ ସହିତ ମନମୁଗ୍ଧ କରୁଛି। ଥରଟିଏ ଆସନ୍ତୁ ଏବଂ ଦର୍ଶନ କରନ୍ତୁ ଗଡ଼ଖଙ୍କିରାର ମା ତାରିଣୀ ମାଆଙ୍କ ପୀଠକୁ। ଜୟ ମା ତାରିଣୀ।